ନମସ୍କାର। ବଙ୍ଗୋମୁଣ୍ଡା ସହର ଏନେ କେତେଟା ୱାର୍ଡ଼ ଅଛି? ବଙ୍ଗୋମୁଣ୍ଡାର 17ଟା ୱାର୍ଡ଼, 12ଟା ୱାର୍ଡ଼ ଲାଗୁଛି।
12।
12ଟା ୱାର୍ଡ଼। ଏତେ ବଡ଼ ଏରିଆ ଯେ NAC ଦାବି କରୁଛୁ ଇନେ। ଆଜି ଯେନ୍ଠାନେ ଠିଆ ହେଇଛୁ, ଏଇଟା ହେଉଛି ଜୁନିୟର ଇଞ୍ଜିନିୟର ଅଫିସ RWSS। ଇନୁ ପାଣି ସପ୍ଲାଏ ହେବା କଥା ବଙ୍ଗୋମୁଣ୍ଡାରେ। ତ ବଙ୍ଗୋମୁଣ୍ଡାରେ ପିଇବାର ପାଣିର କାଣା ସୁବିଧା ଅଛି ଆଜ୍ଞା? କନୁ ଶୁଣୁ ଆଜ୍ଞା, କାଣା ସୁବିଧା ଅଛି ବଙ୍ଗୋମୁଣ୍ଡାରେ? ପାଣିର ସୁବିଧା କ'ଣ?
ବର୍ତ୍ତମାନ ବି ମୁଇଁ ଯେନ୍ ୱାର୍ଡ଼ରେ ଅଛେ, 5 ନମ୍ବର ୱାର୍ଡ଼, ସେନେ ପାଣିର ସୁବିଧା କିଛି ନାଇଁନ। ଖାଲି ପାଇପ୍ ପୋତି ଦେଇଛନ୍, କିନ୍ତୁ ପାଣି ଏବେ ତକ ବି ନେଇ ସପ୍ଲାଏ ହେଇପାରବା। କାଣା ସମସ୍ୟା ଯେ ସେଟା ସେମାନେ ଆଜ୍ଞା ମାନେ କହିବେ।
ଆର୍ ଭିତରେ ବାକି ଏରିଆ ହଉଛି ପାଣି ସପ୍ଲାଏ?
ବାକି ଗୋରିଆପଦର ହଉଛି ବୋଲି ମୁଁ
ଗୋରିଆପଦର ଶୁଣୁ, ବଙ୍ଗୋମୁଣ୍ଡାର କଥା।
ବଙ୍ଗୋମୁଣ୍ଡାର ଆଗରୁ ଯୋଉ ଥିଲା ଗୋଟେ ସେ ମନ୍ଦିର ପାଖରେ, ସେନୁ ସପ୍ଲାଏ ହଉଥିଲା। ବର୍ତ୍ତମାନ ହଉଛି କି ନାଇଁ ଯେ ମୁଁ ବି ଟିକେ କ୍ଲିୟର ନାଇଁ। ସେ ଯଦି ହଉଥିବା ହଉଥିବା, କିନ୍ତୁ ମୋର ଆଡ଼େ ନେଇଯିବା, ମୋର ୱାର୍ଡ଼ରେ।
ଏ ଦେଖନ୍ତୁ ଆଜ୍ଞା, ମୁଁ ଶୁଣିଲି, ଆର୍ ବି ବସ୍ତିରୁ ଶୁଣିଲି କି ଏତ୍କି ବଡ଼ ଏରିଆରେ ଯେ ମୌଳିକ ଜିନିଷ ପିଇବାର ପାଏନ୍ ବି ଇନେ ସପ୍ଲାଏ ନାଇଁ ହେଇପାରବାର୍। ଆନ୍ଦୋଳନ ହଉଛେ, ଏ ପାଖେ ବ୍ଲକ ବି ଅଛି କି ଇନେ NAC ହଉ ବୋଲିକିରି ଦାବି କରାଯାଉଛି ବାରମ୍ବାର। ଯଦି ପିଇବାର ପାଏନ୍ ନାଇଁ ପିଇ ପାରବାର୍ ବେଲେ ଇନର୍ ଲୋକମାନେ କେନ୍ତା କରି ଥିବେ ଚିନ୍ତା କରୁନ୍। ଏଇଟା ଗୋଟେ ସାଇଡ୍। ଆର୍ ଗୋଟେ ସାଇଡ୍ ହେଲା, ଆଜି ଆମର ସଚିବ ଅଛନ୍, 5T ସଚିବ, ତାର ଲାଗି କଲେଜ ପିଲାମାନକେ ଗାଡ଼ି ମାନେ ଲଗେଇକିରି ବୁହା ହଉଛି, SHG ମହିଳାମାନକେ ବୁହା ହଉଛି, ଇନର୍ ଜନସାଧାରଣକେ ବୁହା ହଉଛି ମିଟିଂକେ ଆସବାର୍ ଲାଗି। ସେଥିର୍ଲାଗି ଖର୍ଚ୍ଚା ଅଛି, କିନ୍ତୁ ଇନର୍ ବଙ୍ଗୋମୁଣ୍ଡାବାସୀକେ ପିଇବାର ପାଏନ୍ ଦେବାର୍ ଲାଗି ବିଜେଡି ସରକାର ସମର୍ଥନ ନାଇଁ ହେଇପାରବାର୍। ତାର ସମର୍ଥକ ନାଇଁ ହେଇପାର, ତାର ସମର୍ଥ ନାଇଁ ନା କି ଇନେ ପିଇବାର ଲାଗି ପାଏନ୍ ଟିକେ ଦଉଁ। ଆପଣମାନେ ଜାଣିଛନ୍ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଟାଣୁଆ ବିଧାୟକ ଅଛେ ବଲସନ୍, କିନ୍ତୁ ଇନେ ପିଇବାର ପାଏନ୍ ଟିକେ ଯୋଗେଇ ନେଇ ପାରବାର। ଏତ୍କି ବର୍ଷ ତାଙ୍କର ବିଧାୟକ ସମୟରେ ଚାରି ଥର ବିଧାୟକ ହେଲେ ନା, ଚାରି ଥର ବିଧାୟକ 20 ବର୍ଷ, 20 ବର୍ଷ ଭିତରେ ଯଦି ବଙ୍ଗୋମୁଣ୍ଡାକେ ପାଏନ୍ ଟିକେ ନେଇ ମିଲି ପାରୁଛି ବୋଲେ କାଣା କହିବେ ଆପଣ?
ସୁବିଧା।
ଠିକ୍ କରୁଛନ୍ କି କେନ୍ତା? ପିଇବାର ପାଏନ୍ ଟିକେ ଯଦି ନେଇ ମିଲି ପାରୁଛି।
ନିଜର ଅଧିକାରରୁ ଆମେ ବଞ୍ଚିତ ହେଇଯାଇଛୁ। ମୌଳିକ ସୁବିଧା ଯେନ୍ କହୁଛୁ, ପାଣି ଟିକେ ବି ପିଇବାର ଲାଗି ବର୍ତ୍ତମାନ ଆମର ଆଡ଼େ ନେଇ ଯିବାର।
ଦେଖୁନ୍।
ନିଜେ ଯିଏ ପାଇପ୍ରେ କୁଡ଼ିଛେ ସେ ପାଉଛେ, କିମ୍ବା କୂଅ ଯେନ୍ ମାନଙ୍କର ଅଛି ସେ ସୁବିଧା।
ତ ସେଥିର୍ଲାଗି ଆପଣମାନେ ଦେଖୁଛନ୍, ବଙ୍ଗୋମୁଣ୍ଡା ବାସୀ, ଆଖପାଖର ଲୋକ ସମସ୍ତଙ୍କୁ ଆପଣ ଏ ଚିତ୍ର ଦେଖାଉଛନ୍ କି ଗୋଟେ ସାମାନ୍ୟ ସୁବିଧା ଯାହା
କ୍ଷମା ଚାହିଁବି, ଗୋଟେ ସୂଚନା ବି ଦେବାର କଥା।
ଏ ଦେଖୁନ୍, ଏନେ ଆମେ ଆସିଥିଲୁ, ଯଦିଓ ଆଜି ରବିବାର, ଇଟା ଓଇ ଅଫିସ ମାନେ ଛୁଟି ନା ନା, ଇନେ ପାଏନ୍ ସପ୍ଲାଏ ହଉଛି, କେନ୍ତା ହଉଛେ କାଣା, ଇନେ ଫୋନ୍ ନମ୍ବରଟେ ଥିଲେ ବି ଆମେ ଫୋନ୍ ନମ୍ବରଟେ କରିଥିତୁ। RWSSର ଇଞ୍ଜିନିୟରକେ ପଚାରିଲୁ କି ଏ ପାଏନ୍ କେତେ ସପ୍ଲାଏ ହେବା, ସେ ବାବଦରେ ଜାନବା ଲାଗି ଚାହିଁଲୁ, କିନ୍ତୁ ଦୁଇଥର ରିଙ୍ଗ ହେଲା, ଉଠେଇ ନାହିଁ। ଆର୍ ଗୋଟେ ଜେଇ ତାଙ୍କର ସୁଇଚ୍ ଅଫ୍ ଅଛେ। ତ ଇ ପ୍ରକାର ବ୍ୟବସ୍ଥା। ହେଥିର୍ଲାଗି ଆଇବାର ଦିନେ ଆମ୍ ଆଦମୀ ପାର୍ଟି ତରଫରୁ ବଙ୍ଗୋମୁଣ୍ଡାର ଯେନ୍ ପାଣି ସୁବିଧାକେ ନେଇକରି ଆନ୍ଦୋଳନ କର୍ମୁ ବୋଲିକିରି ବିଚାର କରୁଛୁ, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଏଇ ଯେନ୍ ସାମାନ୍ୟ ସୁବିଧା ଆମେ କରିକିରି ଦେଖାମୁ। ଆଶା କରୁଛୁ ଆପଣମାନେ ଏଇ ଯେନ୍ ଆଇବାର ଆନ୍ଦୋଳନ ଯେନ୍ କର୍ମୁ ଆମ୍ ଆଦମୀ ପାର୍ଟି ତରଫରୁ, ସେଥିଲାଗି ଆପଣମାନଙ୍କର ସହଯୋଗ ଚାହୁଁଛୁ। ନମସ୍କାର।